Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯାହାକି 2012ରେ ଆସିଥିବା ପ୍ରଶ୍ନ। ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ତ ଏଇ ଚାରୋଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଅପସନ୍ ଏରେ ଦେଇଛି ଶାରୀରିକ, ବିରେ ଦେଇଛି ଆଚରଣଗତ, ସିରେ ଦେଇଛି ଜୈବିକ, ଡିରେ ଦେଇଛି ମାନସିକ। ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କହିବା ଶିକ୍ଷଣ କୁହାଯାଏ। ଆଚରଣଗତ, ଯେତେବେଳେ କି ଶିଶୁଟି ସେ ମା କିମ୍ବା ବାପା କହି ଶିଖିନଥାଏ, ତାକୁ ମା କିମ୍ବା ବାପା କହିବା ଶିଖାଇଲେ ସେ ଅଭ୍ୟାସ ବଳରେ କଥା କହି ଶିଖେ। ଶିଶୁର ଏକ ପ୍ରକାର ପରିବର୍ତ୍ତନ ଆଚରଣଗତ ପରିବର୍ତ୍ତନ ଏବଂ ଏହା ହିଁ ସ୍ୱଳ୍ପ ଭାଷାରେ ଶିକ୍ଷଣ। ତ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କହିବା ଶିକ୍ଷଣ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ, ତ ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ? ତ ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ? ଅପସନ୍ ଏରେ ଦେଇଛି ମାନସିକ ବିକାରମୁକ୍ତ ଅବସ୍ଥା, ବିରେ ଦେଇଛି ମାନସିକ ଚାପବିହୀନ ଅବସ୍ଥା, ସିରେ ଦେଇଛି ମାନସିକ ତାନାବସ୍ଥା, ଡିରେ ଦେଇଛି ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। କେଉଁଟା ହେବ ରାଇଟ୍ ଆନ୍ସର୍? ମାନସିକ ସୁସ୍ଥ ଅବସ୍ଥାର ଲକ୍ଷଣ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ଗୋଟେ ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପ୍ରଶ୍ନ କ'ଣ ପଚାରିଛି? ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ କେଉଁ ବର୍ଗରେ ରଖାଯାଏ? ତ ପ୍ରଶ୍ନ ପଚାରିଛି, ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 90ରୁ 110 ହେଲେ ତାକୁ କେଉଁ ବର୍ଗରେ ରଖାଯାଏ? ଅପସନ୍ ଏରେ ଦେଇଛି ସାମାନ୍ୟ ବୁଦ୍ଧି, ବିରେ ଦେଇଛି ଅସାଧାରଣ ବୁଦ୍ଧି, ସିରେ ଦେଇଛି ବେଶୀ ବୁଦ୍ଧି, ଡିରେ ଦେଇଛି ସାଧାରଣ ବୁଦ୍ଧି। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସାଧାରଣ ବୁଦ୍ଧି। ସାଧାରଣ ବୁଦ୍ଧି, ଯେଉଁ ପିଲାର ବୁଦ୍ଧ୍ୟାଙ୍କ ପରିମାଣ 90ରୁ 110, ସେ ପିଲାକୁ ଆମେ କହିବା ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ତ ସାମାନ୍ୟ ବୁଦ୍ଧି କ'ଣ? ସାମାନ୍ୟ ବୁଦ୍ଧି, ଯେଉଁ ପିଲାର ବୁଦ୍ଧ୍ୟାଙ୍କ ପରିମାଣ 80ରୁ 90, ସେ ପିଲାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ତ ଅସାଧାରଣ ବୁଦ୍ଧି କ'ଣ? ଅସାଧାରଣ ବୁଦ୍ଧି, ଯେଉଁ ପିଲାର ବୁଦ୍ଧ୍ୟାଙ୍କ ପରିମାଣ 140ରୁ ତାଠାରୁ ଅଧିକ, ସେଇ ପିଲାକୁ ଆମେ କହିବା ଅସାଧାରଣ ବୁଦ୍ଧି କୁହାଯାଏ। ତ ବେଶୀ ବୁଦ୍ଧି, ଯେଉଁ ପିଲାର ବୁଦ୍ଧ୍ୟାଙ୍କ ପରିମାଣ 110ରୁ 120, ସେ ପିଲାକୁ ଆମେ କହିବା ବେଶୀ ବୁଦ୍ଧି କୁହାଯାଏ। ତ ଏଇ ଚାରୋଟି ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର ଓଟିଇଟି ଏକ୍ଜାମ୍ ପାଇଁ, ତ ମନେ ରଖିବେ। ତ ସାମାନ୍ୟ ବୁଦ୍ଧି ବୟସ କ'ଣ? 80ରୁ 90 ଯଦି ଥିବ, ତାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ଅସାଧାରଣ ବୁଦ୍ଧି ହେଉଛି 140 ବା ତାଠାରୁ ଅଧିକ, ସେ ପିଲାକୁ ଆମେ କହିବା ଅସାଧାରଣ ବୁଦ୍ଧି କହିବା। ତ ବେଶୀ ବୁଦ୍ଧି 110ରୁ 120, ଆଉ ସାଧାରଣ ବୁଦ୍ଧି ଜାଣିଲେ 90ରୁ 110, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣ ଏକ ଉଦାହରଣ? ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ଅପସନ୍ ଏ ଦେଇଛି ଅନୁକରଣ, ବି ଦେଇଛି ମୁଖସ୍ଥୀକରଣ, ସିରେ ଦେଇଛି ଚିତ୍ରାଙ୍କନ, ଡି ଦେଇଛି ପର୍ଯ୍ୟବେକ୍ଷଣ। ଏଇ ଚାରୋଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚିତ୍ରାଙ୍କନ। ଚିତ୍ରାଙ୍କନ ହେଉଛି ଗୋଟେ ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ତ ପ୍ରଶ୍ନ ପଚାରିଛି, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଅପସନ୍ ଏ ଦେଇଛି ସ୍କିନର, ବି ଦେଇଛି ଥର୍ନଡାଇକ୍, ସିରେ ଦେଇଛି ପାଭଲଭ, ଡିରେ ଦେଇଛି କୋହେଲର। କିଏ ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋହେଲର, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା। ତ ମନେ ରଖିବେ, ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରୁଥିଲେ? ମନେ ରଖିବେ, ଯାନ୍ତ୍ରିକ ଅନୁବନ୍ଧ, ଯାନ୍ତ୍ରିକ ଅନୁବନ୍ଧ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଯାନ୍ତ୍ରିକ ଅନୁବନ୍ଧ ମତବାଦ ପ୍ରତିଷ୍ଠା କରିଥିଲେ। ଥର୍ନଡାଇକ୍ କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ପ୍ରଯତ୍ନ ପ୍ରମାଦ, ପ୍ରଯତ୍ନ ପ୍ରମାଦ ମତବାଦ ପ୍ରତିଷ୍ଠା କରିଥିଲେ କିଏ? ଥର୍ନଡାଇକ୍। ପାଭଲଭ କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ ପ୍ରତିଷ୍ଠା କରିଥିଲେ। ଏଇ ଚାରିଟି ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ୍ ପାଇଁ ନେସେସରି, ମନେ ରଖିବେ। ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଯାନ୍ତ୍ରିକ ଅନୁବନ୍ଧ। ଥର୍ନଡାଇକ୍ ପ୍ରଯତ୍ନ ପ୍ରମାଦ, ପାଭଲଭ ସାପେକ୍ଷ ପ୍ରତିବର୍ତ୍ତ ମତବାଦ ପ୍ରତିଷ୍ଠା କରିଥିଲେ। ଏହି ଚାରିଟି ଯାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୋହେଲର, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଏ ଚାରିଟି ଅପସନ୍ର କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏରେ ଦେଇଛି ପର୍ଯ୍ୟବେକ୍ଷଣ, ବିରେ ଦେଇଛି ଚିହ୍ନଟୀକରଣ, ସିରେ ଦେଇଛି ଆଲୋଚନା, ଡିରେ ଦେଇଛି ବର୍ଣ୍ଣନା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ। ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଟି କରାଯିବା ଉଚିତ ନୁହେଁ? ଅପସନ୍ ଏରେ ଦେଇଛି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଦକ୍ଷତାକୁ ବିଚାର କରି ଶିକ୍ଷାଦାନ କରିବା। ତ ଏଇଟା ପାରଦର୍ଶିତା ଶିକ୍ଷଣ ନିମନ୍ତେ କରାଯିବା ଉଚିତ। ବିରେ ଦେଇଛି ପୁନଃ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା। ହଁ, ଏଇଟା ମଧ୍ୟ ପାରଦର୍ଶିତା ଶିକ୍ଷଣ ନିମନ୍ତେ କରାଯିବା ଉଚିତ। ସିରେ ଦେଇଛି ମେଧାବୀ ଶିକ୍ଷାର୍ଥୀଙ୍କ ଉପରେ ଅଧିକ ଧ୍ୟାନ। ଏଇଟା ମଧ୍ୟ ପାରଦର୍ଶିତା ଶିକ୍ଷଣ ନିମନ୍ତେ କରାଯିବା ଉଚିତ। କିନ୍ତୁ ଅପସନ୍ ନମ୍ବର ଡି, ଶିକ୍ଷଣ ସଫଳତା ଓ ଦୁର୍ବଳତା ବିଚାର କରି ଶିକ୍ଷାଦାନ କରିବା, କିନ୍ତୁ ଏଇଟା ଗୋଟେ ପାରଦର୍ଶିତା ଶିକ୍ଷଣ ନିମନ୍ତେ କରାଯିବା ଉଚିତ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଅପସନ୍ ଏ ରହିଛି ଧାରାବାହିକ ନା ଜୈବିକ ନା ଶୈକ୍ଷିକ ନା ମନସ୍ତାତ୍ତ୍ୱିକ। ବ୍ୟକ୍ତିର ବୃଦ୍ଧି କେଉଁ ପ୍ରକ୍ରିୟା ଅଟେ? ମନେ ରଖିବେ, ଜୈବିକ ପ୍ରକ୍ରିୟା ଅଟେ। ବ୍ୟକ୍ତିର ବୃଦ୍ଧି ଜୈବିକ ପ୍ରକ୍ରିୟା ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୈବିକ। ନେକ୍ସଟ ଦେଖିବା। 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି କୈଶୋର ଅବସ୍ଥା, ବିରେ ଦେଇଛି ପ୍ରାନ୍ତ ବାଲ୍ୟାବସ୍ଥା, ସିରେ ଦେଇଛି ଆଦ୍ୟ ପରିଣତ ଅବସ୍ଥା, ଡିରେ ଦେଇଛି ପ୍ରାକ୍ କୈଶୋର ଅବସ୍ଥା। ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। 10ରୁ ବା 14 ବର୍ଷ ବୟସକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ତ ଆମେ ଜାଣିବା କୈଶୋର ଅବସ୍ଥା ହାରାହାରି ବୟସ କେତେ? ମନେ ରଖିବେ, 10ରୁ 19 ବର୍ଷ, 10ରୁ 19 ବର୍ଷ ତାକୁ ଆମେ କହିବା କୈଶୋର ଅବସ୍ଥା କୁହାଯାଏ। ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 12 ବର୍ଷ। ମନେ ରଖିବେ, 6ରୁ 12 ବର୍ଷ ତାକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା। ତ ମନେ ରଖ, ଆଦ୍ୟ ପରିଣତ ଅବସ୍ଥା 18ରୁ 40, 18ରୁ 40, 18ରୁ 40 ତାକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା। ତ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ନେକ୍ସଟ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଆବେଗ ନୁହେଁ? ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଶିଶୁର ଗୋଟେ ଆବେଗ ନୁହେଁ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଅପସନ୍ ଏ ଦେଇଛି କୌତୂହଳ, ବିରେ ଦେଇଛି ଖେଳ, ସିରେ ଦେଇଛି ଆନନ୍ଦ, ଡିରେ ଦେଇଛି ସ୍ନେହ। କେଉଁଟା ନୁହେଁ ପିଲାମାନେ? ଗୋଟେ ଶିଶୁର ଗୋଟେ ଆବେଗ ନୁହେଁ, ମନେ ରଖିବେ ଖେଳ। ଖେଳ କିନ୍ତୁ ଗୋଟେ ଶିଶୁର ଆବେଗ ନୁହେଁ, ମନେ ରଖିବେ। ନେକ୍ସଟ ଦେଖିବା। ଜଣେ ସାଧାରଣତଃ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ଅପସନ୍ ଏ ଦେଇଛି 2000, ବିରେ ଦେଇଛି 2200, ସିରେ ଦେଇଛି 2400, ଡିରେ ଦେଇଛି 2600। ଜଣେ ସାଧାରଣତଃ ଶିଶୁ 5 ବର୍ଷ ବୟସ ବେଳକୁ କେତୋଟି ଶବ୍ଦ ଶିଖିଥାଏ? ମନେ ରଖିବେ 2200। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2200 ଶବ୍ଦ ଶିଖିଥାଏ, ମନେ ରଖିବେ। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ଅପସନ୍ ଏ ଦେଇଛି କୋଲବର୍ଟ, ବିରେ ଦେଇଛି ପିଆଜେ, ସିରେ ଦେଇଛି ପାଭଲଭ, ଡିରେ ଦେଇଛି ହରଲକ। କେଉଁଟା ହେବ ଏ ରାଇଟ୍ ଆନ୍ସର୍? କିଏ କହିଥିଲେ ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ? ମନେ ରଖିବେ ହରଲକ କହିଥିଲେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ସହନ ଶକ୍ତି, ବିରେ ଚିନ୍ତା ଶକ୍ତି, ସିରେ ସ୍ମରଣ ଶକ୍ତି, ଡିରେ ସୃଜନ ଶକ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମନେ ରଖିବେ ସହନ ଶକ୍ତି ହେଇଯିବ ରାଇଟ୍ ଆନ୍ସର୍। ଶିଶୁର ବିକାଶ ଦୃଷ୍ଟିକୋଣରୁ ସହନ ଶକ୍ତି ଏମାନଙ୍କ ଠାରୁ ଭିନ୍ନ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କିଏ କହିଥିଲେ? ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ତ ଏଇଟାକୁ କିଏ କହିଥିଲେ? ଅପସନ୍ ଏରେ ଦେଇଛି ସିରିଲ ଅବର୍ଟ, ବିରେ ଦେଇଛି ହରଲକ୍, ସିରେ ୱାଟସନ୍, ଡିରେ ଦେଇଛି ଗାଲ୍ଟନ୍। କିଏ କହିଥିଲେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ଅପସନ୍ ନମ୍ବର ବି ହରଲକ। ବୁଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ ବୋଲି ହରଲକ କହିଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହରଲକ। ନେକ୍ସଟ ଦେଖିବା। ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣରେ କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଦେଇଛି ଫଳାଫଳ, ବି ଦେଇଛି ଅଭ୍ୟାସ, ସି ଦେଇଛି ପ୍ରସ୍ତୁତି, ଡି ଦେଇଛି ଅଭିଜ୍ଞତା। ଏହା ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ପରୀକ୍ଷା କରାଯାଇଥାଏ ପ୍ରସ୍ତୁତି ନିୟମ ଉପରେ, ପ୍ରସ୍ତୁତି ନିୟମରେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହା ଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ଅପସନ୍ ଏ ଦେଇଛି ସାମାଜିକ, ବି ଦେଇଛି ମାନସିକ, ସି ଦେଇଛି ପେଶୀୟ, ଡି ଦେଇଛି ବୌଦ୍ଧିକ। ଜଣେ ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ସମୟରେ ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି, ଏହା ଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ମନେ ରଖିବେ ପେଶୀୟ। ଏହା ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ପେଶୀୟ ମାନେ ଲେଖିବା, ମାନେ ସୂତ୍ର ଲିଖନ, ଶ୍ରୁତ ଲିଖନ ଉପରେ ଗୁରୁତ୍ୱ ଦିଅନ୍ତି। ଲେଖିବା ପାଇଁ ଯଦି ଗୁରୁତ୍ୱ ଉପରେ, ଲେଖିବା ପାଇଁ ଉପରେ ଗୁରୁତ୍ୱ ଦିଅନ୍ତି, ତ ଏହାଦ୍ୱାରା ଶିକ୍ଷାର୍ଥୀର କି ପ୍ରକାର ବିକାଶ ସାଧିତ ହୋଇଥାଏ? ପେଶୀୟ ନା ପେଶୀୟ, ପେଶୀୟ ହେଇଯିବ ରାଇଟ୍ ଆନ୍ସର୍, ପେଶୀୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଗୁରୁତ୍ୱ ଦେବେ? ଅପସନ୍ ଏ ଦେଇଛି ପାଠ୍ୟପୁସ୍ତକ, ବି ଦେଇଛି ଶିକ୍ଷା ଉପକରଣ, ସିରେ ଦେଇଛି ମୁଖସ୍ଥୀକରଣ, ଡିରେ ଦେଇଛି ଆଲୋଚନା ଓ ବର୍ଣ୍ଣନା। କେଉଁଟା ହେବ ରାଇଟ୍ ଆନ୍ସର୍? ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ନିମନ୍ତେ ଜଣେ ପ୍ରାଥମିକ ଶିକ୍ଷକ କାହା ଉପରେ ବେଶୀ ଗୁରୁତ୍ୱ ଦେବେ?
କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଆଲୋଚନା ଓ ବର୍ଣ୍ଣନା ଉପରେ ବେଶୀ ଗୁରୁତ୍ୱ ଦେବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାଠ୍ୟ ଯୋଜନାର ଉପାଦାନ ନୁହେଁ? ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଏକକ ପାଠ୍ୟ ଯୋଜନାର ଉପାଦାନ ନୁହେଁ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ଅପସନ୍ ଏ ଦେଇଛି ମୁଖ୍ୟ ଧାରଣା, ବିରେ ଦେଇଛି ଉପଧାରଣା, ସିରେ ଦେଇଛି ଉପକରଣ, ଡିରେ ଦେଇଛି ଶ୍ରେଣୀ ପରିଚାଳନା। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶ୍ରେଣୀ ପରିଚାଳନା କିନ୍ତୁ ଏକକ ପାଠ୍ୟ ଯୋଜନାର ଉପାଦାନ ନୁହେଁ। ମୁଖ୍ୟ ଧାରଣା, ଉପଧାରଣା, ଉପକରଣ ଏସବୁ ହେଉଛି ଏକକ ପାଠ୍ୟ ଯୋଜନାର ଉପାଦାନ, ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ସୃଜନଶୀଳତାର ସୂଚକ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଚିନ୍ତନ, ବିରେ ଦେଇଛି ମେଳନ, ସିରେ ଦେଇଛି ବିଶ୍ଳେଷଣ, ଡିରେ ଦେଇଛି ସଂଶ୍ଳେଷଣ। କେଉଁଟା ହେବ ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମେଳନ। ମେଳନ କିନ୍ତୁ ସୃଜନଶୀଳତାର ସୂଚକ ନୁହେଁ। ଚିନ୍ତନ, ବିଶ୍ଳେଷଣ, ସଂଶ୍ଳେଷଣ ଏସବୁ ହେଉଛି ସୃଜନଶୀଳତାର ସୂଚକ ଅଟେ, କିନ୍ତୁ ମେଳନ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ମେଳନ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମୂଲ୍ୟାୟନ ଦୃଷ୍ଟିକୋଣରୁ ଏଇ ଚାରିଟି ଅପସନ୍ରୁ କେଉଁଟା ହେଇଯିବ ତାଙ୍କଠାରୁ ଭିନ୍ନ? ମନେ ରଖିବେ, option number A rating scale, ବିରେ ଦିଏ ପ୍ରୋଗ୍ରେସ୍ କାର୍ଡ଼, ସିରେ ଦିଏ ଚେକ୍ ଲିଷ୍ଟ, ଡିରେ ଦିଏ ପ୍ରଶ୍ନଗୁଚ୍ଛ। କେଉଁଟା ହେବ ଏ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ option number B, progress card. ମୂଲ୍ୟାୟନ ଦୃଷ୍ଟିକୋଣରୁ ପ୍ରୋଗ୍ରେସ୍ କାର୍ଡ଼ ଏଇ ତିନୋଟି ଠାରୁ ଭିନ୍ନ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ option number B, progress card, ମନେ ରଖିବେ। ନେକ୍ସଟ ଦେଖିବା। ତ ପ୍ରଶ୍ନ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? କେଉଁ ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଅପସନ୍ ଏ ଦେଇଛି ବାର୍ଷିକ ପରୀକ୍ଷା, ବିରେ ଦେଇଛି ଏକକ ପରୀକ୍ଷା, ସିରେ ନିଦାନାତ୍ମକ ପରୀକ୍ଷା, ଡିରେ ଦେଇଛି କ୍ରମୋନ୍ନତି ପରୀକ୍ଷା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିଦାନାତ୍ମକ ପରୀକ୍ଷା। ନିଦାନାତ୍ମକ ପରୀକ୍ଷା କ'ଣ? ଯେଉଁ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରାଯାଇ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଏ, ତାକୁ ଆମେ କହିବା ନିଦାନାତ୍ମକ ପରୀକ୍ଷା କୁହାଯାଏ। ତ ଆମେ ବାର୍ଷିକ ପରୀକ୍ଷା କ'ଣ? ବାର୍ଷିକ ପରୀକ୍ଷା ହେଉଛି ପିଲାମାନେ, ବାର୍ଷିକ ପରୀକ୍ଷାକୁ ସମାପନ ବା ପରୀକ୍ଷା ବା ଫଳାଫଳ ପରୀକ୍ଷା ମଧ୍ୟ କୁହାଯାଏ। ଏହି ପରୀକ୍ଷା ଦ୍ୱାରା ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କିମ୍ବା ସାର୍ଟିଫିକେଟ୍ ଦେବା ପାଇଁ କୁହାଯାଇଥାଏ ବାର୍ଷିକ ପରୀକ୍ଷାରେ। ଏକକ ପରୀକ୍ଷା କ'ଣ? ଏକକ ପରୀକ୍ଷା ହେଉଛି ଏକ ନିର୍ଦ୍ଦିଷ୍ଟ ଏକକରେ ଥିବା ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାକୁ ଆମେ କହିବା ଏକକ ପରୀକ୍ଷା କୁହାଯାଏ। କ୍ରମୋନ୍ନତି ପରୀକ୍ଷା କ'ଣ? କ୍ରମୋନ୍ନତି ପରୀକ୍ଷା ହେଉଛି ଯେଉଁ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ କ୍ଷେତ୍ରରେ କ୍ରମୋନ୍ନତି ଜଣାପଡ଼େ, ତାକୁ ଆମେ କହିବା କ୍ରମୋନ୍ନତି ପରୀକ୍ଷା କୁହାଯାଏ। ତ ନିଦାନାତ୍ମକ ପରୀକ୍ଷା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଇଥାଏ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ନିଦାନାତ୍ମକ ପରୀକ୍ଷା। ନେକ୍ସଟ ଦେଖିବା। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ? ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ କୁ ବୁଝାଉ ନାହିଁ? ଅପସନ୍ ଏ ଦେଇଛି ସାମଗ୍ରିକ ଶିକ୍ଷଣ ପରିମାପ, ତ ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ ସମ୍ପର୍କିତ। ବିରେ ଦେଇଛି 4 ବା 5 ବିକଳ୍ପ ଉତ୍ତର ଥାଏ, ଯେଉଁଟାକି ବହୁ ବିକଳ୍ପ ମଧ୍ୟ କହୁ, ଏଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ସହଜରେ ମୂଲ୍ୟାୟନ କରିହୁଏ, ତ ଏଇଟା ବସ୍ତୁନିଷ୍ଠ ପ୍ରଶ୍ନରେ ତ ସହଜରେ ଆମେ ମୂଲ୍ୟାୟନ କରିପାରିବା, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ପରୀକ୍ଷା ପରିଚାଳନା ସହଜ ହୁଏ, ପରୀକ୍ଷା ପରିଚାଳନା ସହଜ ହୁଏ, କିନ୍ତୁ ଏଇଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ଅପସନ୍ ଏ ଦେଇଛି ସାମଗ୍ରିକ, ବିରେ ଦେଇଛି ନୈଦାନିକ, ସି ଦେଇଛି ପାଠୋନ୍ନତି କ୍ରମିକ, ଡି ଦେଇଛି ବ୍ୟବସ୍ଥାନ। ତ ପ୍ରବେଶିକା ପରୀକ୍ଷା ଏଇଟା ଗୋଟେ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ମନେ ରଖିବେ, ଏଇଟା ହେଉଛି ବ୍ୟବସ୍ଥାନ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟବସ୍ଥାନ। ନେକ୍ସଟ ଦେଖିବା। ତ ପ୍ରଶ୍ନ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ନୁହେଁ? ଅପସନ୍ ଏରେ ଦେଇଛି ଶିକ୍ଷଣ ପ୍ରକ୍ରିୟାକୁ ସକ୍ରିୟ ହୁଏ, ବିରେ ଦେଇଛି ଶିକ୍ଷାର୍ଥୀ ସହ ଶିକ୍ଷଣ ଆଗ୍ରହ ପ୍ରଦର୍ଶନ କରେ, ସିରେ ଦେଇଛି ଶିକ୍ଷଣ ପାଇଁ ପ୍ରେରଣା ଓ ଶକ୍ତି ମିଳିଥାଏ, ଡିରେ ଦେଇଛି ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ତ ଏ ଚାରିଟି ଅପସନ୍ର କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚିନ୍ତନ ଓ ସ୍ମରଣ ଶକ୍ତିର ବିକାଶ ଘଟେ। ଏଇଟା କିନ୍ତୁ ଅଭିପ୍ରେରଣା ସହ ସମ୍ପୃକ୍ତ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା।
ଅଭି କ'ଣ ହେଇଛି ତ କୁହନ୍ତୁ।
ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାରର ଲକ୍ଷଣ ଅଟେ? ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାରର ଲକ୍ଷଣ ଅଟେ? ଅପସନ୍ ଏରେ ଦେଇଛି ମାନସିକ ଅସୁସ୍ଥତା, ବିରେ ଦେଇଛି ମାନସିକ ଅନଗ୍ରସରତା, ସିରେ ଦେଇଛି ମାନସିକ ଅସ୍ଥିରତା, ଡିରେ ଦେଇଛି ମାନସିକ ସ୍ଥାନାବସ୍ଥା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମାନସିକ ଅନଗ୍ରସରତା। ମନେ ରଖିବେ, ଏଇଟା ହେଉଛି ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ନିର୍ଭର କରୁଛି। ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀ ମାନସିକ ଅନଗ୍ରସରତା ପ୍ରକାର ଲକ୍ଷଣ ଅଟେ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ। ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିଆଙ୍କର ପ୍ରାୟ କେତେ? ତ ପ୍ରଶ୍ନ ପଚାରିଛି ପିଲାମାନେ, ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୁଦ୍ଧିଆଙ୍କର ପ୍ରାୟ କେତେ? ଅପସନ୍ ଏ ଦେଇଛି 90ରୁ ଅଧିକ, ବିରେ ଦେଇଛି 100ରୁ ଅଧିକ, ସିରେ ଦେଇଛି 120ରୁ ଅଧିକ, ଡିରେ ଦେଇଛି 130ରୁ ଅଧିକ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 130ରୁ ଅଧିକ। ତାକୁ ଆମେ କହିବା ପ୍ରତିଭାଶାଳୀ ବୋଲି କହିବା, ପ୍ରତିଭାଶାଳୀ କହିବା 130ରୁ ଅଧିକକୁ। ତ 90ରୁ 110 କିଭଳି ବୁଦ୍ଧିଆ କୁହାଯାଏ? 90ରୁ 110, 90ରୁ 110 କିଭଳି ବୁଦ୍ଧିଆ କୁହାଯାଏ? ମନେ ରଖିବେ, ସାଧାରଣ। ଆଉ 110ରୁ 120, 110ରୁ 120 ତାକୁ କେଉଁ ବୁଦ୍ଧି କୁହାଯାଏ? କେଉଁ ବୁଦ୍ଧିଆ କୁହାଯାଏ? 110ରୁ 120, ମନେ ରଖିବେ, ବେଶୀ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ତ 120ରୁ 140, 120ରୁ 140 କିଭଳି ବୁଦ୍ଧିଆ କୁହାଯାଏ? ମନେ ରଖିବେ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ କୁହାଯାଏ, ମନେ ରଖିବେ। ନେକ୍ସଟ ଦେଖିବା।
ତାହେଲେ ଏବେ କ'ଣ ହବ?
କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? ଅପସନ୍ ଏରେ ଦେଇଛି ଲବ୍ଧ ଜ୍ଞାନ ପରୀକ୍ଷା, ବିରେ ଦେଇଛି ଶିକ୍ଷାଦାନ ପ୍ରଦର୍ଶନ, ସିରେ ଦେଇଛି ବଂଶାନୁଗୁଣ, ଡିରେ ଦେଇଛି ବ୍ୟକ୍ତି ବିବରଣୀ ବିଶ୍ଳେଷଣ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ୟକ୍ତି ବିବରଣୀ ବିଶ୍ଳେଷଣ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ? এই ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ସମ୍ପର୍କିତ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଶିକ୍ଷାନୁଭୂତିରେ ଉପରେ ଗୁରୁତ୍ୱ ପ୍ରଦାନ, ବିରେ ଦେଇଛି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସିରେ ଦେଇଛି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଡିରେ ଦେଇଛି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। କିନ୍ତୁ ଏଇଟା ଗୋଟେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ସମ୍ପର୍କିତ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ।
ଟିକେ ବେଣ୍ଡୁଛି, ମୁଁ ରେଷ୍ଟ ନେବି।
ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡ୍ୟୁ ଗୁରୁତ୍ୱ ଦେଇଥିଲେ? ଅପସନ୍ରେ ଦେଇଛି ଶିଶୁ କୈନ୍ଦ୍ରିକ, ବିରେ ଦେଇଛି ପ୍ରକଳ୍ପ, ସିରେ ଦେଇଛି ଅଭିଜ୍ଞତା ଭିତ୍ତିକ, ଡିରେ ଦେଇଛି ଅନୁବନ୍ଧ ଭିତ୍ତିକ। ତ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡ୍ୟୁ ଗୁରୁତ୍ୱ ଦେଇଥିଲେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରକଳ୍ପ। ପ୍ରକଳ୍ପ ପାଠ୍ୟକ୍ରମ ଉପରେ ଜନ୍ ଡ୍ୟୁ ଗୁରୁତ୍ୱ ଦେଇଥିଲେ। ପ୍ରକଳ୍ପ ପାଠ୍ୟକ୍ରମ ଏକ ସମସ୍ୟା ଭିତ୍ତିକ ପାଠ୍ୟକ୍ରମ। କୌଣସି ଏକ ସମସ୍ୟାର ପ୍ରାକୃତିକ ଉପାୟରେ ସମାଧାନ ପନ୍ଥା ତାକୁ ଆମେ କହିବା ପ୍ରକଳ୍ପ କୁହାଯାଇଥାଏ। ପ୍ରକଳ୍ପ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ?
ଏ ଚାରିଟି ଅପସନ୍ରୁ କେଉଁଟି ଗୋଟେ ମୌଳିକ ଶିକ୍ଷାର ସୂଚକ? ଅପସନ୍ ଏ ଦେଇଛି ତତ୍ତ୍ୱଭିତ୍ତିକ, ବିରେ ଦେଇଛି କର୍ମଭିତ୍ତିକ, ସିରେ ଦେଇଛି ପ୍ରକଳ୍ପ ଭିତ୍ତିକ, ଡିରେ ଦେଇଛି ବିଷୟ କୈନ୍ଦ୍ରିକ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କର୍ମଭିତ୍ତିକ। ମୌଳିକ ଶିକ୍ଷାରେ କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତ କର୍ମଭିତ୍ତିକ ହେଉଛି ମୌଳିକ ଶିକ୍ଷାର ଏକ ସୂଚକ।
ସେ ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି କ'ଣ ପାଇଁ?
Thank you.